ତେଣୁ କାଚ ଘରେ ରହିକି ଟେକା ମାରିବାକୁ ଅପଚେଷ୍ଟା କରନ୍ତୁ ନାହିଁ। ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀକି ମୁଁ କହି ରଖୁଛି, 24 ବର୍ଷ ଭିତରେ ଯେଉଁ କଳଙ୍କିତ ଅଧ୍ୟାୟ ସବୁ ଲେଖିଛନ୍ତି, ବିଗତ ଦିନରେ ତାର ପୃଷ୍ଠା ଖୋଲାଯାଇଛି, ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପୃଷ୍ଠା ଖୋଲାଯିବ। ଓଡ଼ିଶା ପ୍ରଥମ ଭାରତୀୟ ଜନତା ପାର୍ଟିର ସରକାରକୁ ଆଜି ଦେଖିବ ଏବଂ ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାର ସ୍ୱାଭିମାନ କଥା, ସେ କଥାକୁ ଆଜିଠାରୁ ଆରମ୍ଭ ହେବ ସେ ଲଢ଼େଇ। ଓଡ଼ିଶାକୁ ଆଗକୁ ନେବାକୁ ପଡ଼ିବ, ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ, ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ କରିବାକୁ ପଡ଼ିବ। ଯେଉଁ ଆହ୍ୱାନ ଥିଲା ପ୍ରଧାନମନ୍ତ୍ରୀଙ୍କର, ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପରେ ଆଜିଠାରୁ ଆମେ ସବୁ ବର୍ତ୍ତି ହେବୁ। ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆଜି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଓଡ଼ିଶାରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାର ଯୁବକଙ୍କ ପାଇଁ ନୂଆ ସ୍ୱପ୍ନ, ନୂଆ ସଂକଳ୍ପ ହେବ, ମାଆମାନଙ୍କ ପାଇଁ ନୂଆ ସଂକଳ୍ପ ହେବ ଏବଂ ଏସବୁକୁ ପାଥେୟ କରି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ସାଥୀ ହେବ। ଓଡ଼ିଶା ଆଗକୁ ଯିବା ପାଇଁ ଏକ ନୂଆ ବାଟ ତିଆରି ହେବ।
ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଯାହା ଦେଇଥିଲା, ତାକୁ କିଭଳି ଭାବେ ପାଳନ କରାଯିବ?
ଆସନ୍ତାକାଲିକି ଅପେକ୍ଷା କରନ୍ତୁ। ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲା, ଆସନ୍ତାକାଲି ତାର ଆପଣମାନେ କିଛି କହିଲି, ଆସନ୍ତାକାଲିକି, ଆଜି ଶପଥ ଉତ୍ସବ, କାଲିକି ଅପେକ୍ଷା କରନ୍ତୁ, ଆପଣ ଉତ୍ତର ପାଇଯିବେ।
ବିଜେଡିର ଯାହା ଯାହା ଯୋଜନା ସବୁ ଥିଲା, ତାକୁ ନେଇ ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଥିଲା ଯେ ସେସବୁ ଯୋଜନା ବନ୍ଦ ହେଇଯିବ ଗରିବ ପାଇଁ, ତାକୁ ନେଇକି ରୂପାନ୍ତରୀକରଣ ହବ ନା କିଛି ନୂଆ ଯୋଜନା ପୁଣି ଆସିବ?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରୁଥିଲା, ତାକୁ କେଉଁଠି ନା କେଉଁଠି ଏ ସରକାର ବା ବିଗତ 24 ବର୍ଷ ଧରି ଯେଉଁ କଳଙ୍କିତ ସରକାର, ସେ ତାକୁ ଚୋରି କରୁଥିଲା, କପି କରୁଥିଲା। ଏବେ ନୂଆ ଯୋଜନା ହେବ। ଯେଉଁ ଯୋଜନା ଚାଲୁଥିଲା ତା ମଧ୍ୟ ରହିବ। ରାଜ୍ୟ ସରକାରଙ୍କ ପାଖେ ଯେତେ ସର୍ବନିମ୍ନ କାର୍ଯ୍ୟକ୍ରମର ଖସଡ଼ା ବା ଯେଉଁ ଯେଉଁ ଯୋଜନା କେନ୍ଦ୍ର ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ସେସବୁ ଯୋଜନା ହେବ। ଯେଉଁ ଯୋଜନା ଥିଲା ତାହା ମଧ୍ୟ ଚାଲିବ, କୌଣସି ଯୋଜନା ବନ୍ଦ ହେବ ନାହିଁ। ନୂଆ ଯୋଜନା ସବୁ ଆହୁରି ହେବ। ଆସନ୍ତାକାଲି ଆପଣ ଦେଖନ୍ତୁ, ଆସନ୍ତାକାଲି ବଡ଼ ଘୋଷଣା ହେବ। ଆପଣମାନେ ସମସ୍ତେ ଅପେକ୍ଷା କରିଥାନ୍ତୁ, 24 ଘଣ୍ଟା ଦେଖନ୍ତୁ ଏ ସରକାରକୁ, 24 ଘଣ୍ଟା ପରେ ଆପଣ ଉତ୍ତର ପାଇବେ।
ଆଜ୍ଞା, ଆଉ ଗୋଟେ ବିରୋଧୀ ମୁଖ୍ୟମନ୍ତ୍ରୀ ଶପଥ ନ ନେଉଣୁ ବିରୋଧୀ କହିଲେଣି ଯେ ମହାନଦୀ ଏଥର ପାଣି ଆସିବ ତ ଦୁଇ ରାଜ୍ୟର ବିଜେପି ସରକାର।
ତ ଅସୁବିଧା କ'ଣ ଅଛି? ଏମାନେ ତ 24 ବର୍ଷ ସରକାରରେ ଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ ଥିଲା, ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଭାରତୀୟ ଜନତା ପାର୍ଟିର ଯେତେବେଳେ ସେଠି କଂଗ୍ରେସ ସରକାର ହେଲା, ଆଙ୍କ ପାର୍ଟି କାହିଁ ଚୁପ୍ ହେଇଥିଲା? କେଉଁଠି ନା କେଉଁଠି ଡବଲ ଷ୍ଟାଣ୍ଡାର୍ଡ଼ ଯେଉଁ କରିଛନ୍ତି ବିଗତ ଦିନରେ ବିଜୁ ଜନତା ଦଳର ସରକାର, ସେମାନେ ଖାଲରେ ପଡ଼ିଛନ୍ତି। ମୁଁ କହିଛି, ଏ ଲଢ଼େଇ ଓଡ଼ିଶାବାସୀଙ୍କର ଲଢ଼େଇ ସାଙ୍ଗରେ ଆମେ ସମସ୍ତେ ସାମିଲ ହେଇକି ଅଛୁ। ଓଡ଼ିଶାର ସ୍ୱାଭିମାନ କଥା ଅଛି, ଓଡ଼ିଶାର ଅସ୍ମିତା କଥା ଅଛି। ତେଣୁ କେଉଁଠି ନା କେଉଁଠି ଯେଉଁ କଥା ବିଜୁ ଜନତା ଦଳ ଆକ୍ଷେପ କରିବ, ତାଙ୍କ ଉପରେ ସେଇ ଟେକା ପଡ଼ିବ। ତେଣୁ କାଚ ଘରେ ରହିକି ଟେକା ମାରିବାକୁ ଅପଚେଷ୍ଟା କରନ୍ତୁ ନାହିଁ। ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀକି ମୁଁ କହି ରଖୁଛି, 24 ବର୍ଷ ଭିତରେ ଯେଉଁ କଳଙ୍କିତ ଅଧ୍ୟାୟ ସବୁ ଲେଖିଛନ୍ତି, ବିଗତ ଦିନରେ ତାର ପୃଷ୍ଠା ଖୋଲାଯାଇଛି, ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପୃଷ୍ଠା ଖୋଲାଯିବ।